ସାଂସଦ ଅନୁଭବ ମହାନ୍ତି ଦଳ ଛାଡ଼ିଛନ୍ତି। ଏଥିସହିତ ଦଳ ଛାଡ଼ିବା ସହିତ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। କହିଛନ୍ତି କି ମୁଖିଆଙ୍କୁ ଦେଖା କରି ହେଉନଥିଲା, ଯେଉଁ ସମୟରେ ବାପାଙ୍କର ବିୟୋଗ ହେଲା ସେ ସମୟରେ ସମବେଦନା ମିଳିପାରୁନଥିଲା, ଏଭଳି କିଛି କାରଣକୁ ନେଇକି ଦଳ ଛାଡ଼ିଛନ୍ତି। କିନ୍ତୁ ଦଳ ଅନୁଭବ ମହାନ୍ତି ଛାଡ଼ିବା ନେଇ ଆଜି ନୁହେଁ, ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ଏହା ବି ହେଉଛି କି ହୁଏତ ଖୁବ୍ ଶୀଘ୍ର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଅନୁଭବ ମହାନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଦଳ ଛାଡ଼ିଲେ ଅନୁଭବ ମହାନ୍ତି ଏବଂ ଏ ଚର୍ଚ୍ଚା ଏବେର ନୁହେଁ ସାର୍, ବହୁତ ଦିନ ପୂର୍ବରୁ ହେଉଥିଲା ଦଳ ଛାଡ଼ି ପାରନ୍ତି, ବିଜେଡି ଛାଡ଼ି ପାରନ୍ତି। କିନ୍ତୁ କଥା ହେଉଛି କି ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ସେ ସମୟରେ ଅନୁଭବ ମହାନ୍ତି ଦଳ ଛାଡ଼ିବା ଏବଂ କଟକରୁ ବିଶେଷ କରି ଆମେ ଯଦି ଆଲୋଚନା କରିବା ଅରିନ୍ଦମ ଦଳ ଛାଡ଼ିବା ଏବଂ ଭର୍ତ୍ତୃହରି ମହତାବ ଦଳ ଛାଡ଼ିବା, ଇଏ ବିଜେଡିର ଗଣିତ ବା ଅଙ୍କକୁ ଏପଟ ସେପଟ କରିପାରନ୍ତି ନିର୍ବାଚନରେ?
ନାଇଁ, ଖାଲି ନୁହନ୍ତୁ, ଆପଣ ଦେଖନ୍ତୁ, ଆଜି ଅନୁଭବ ମହାନ୍ତି ଛାଡ଼ିଲେ, ତା ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଛାଡ଼ିଛନ୍ତି, ସେ ବି ସାଂସଦ ଥିଲେ ଦୁଇଥର। ଆଜି ଆକାଶ ମଧ୍ୟ ଛାଡ଼ିଛନ୍ତି।
ଆଜ୍ଞା।
ଆପଣ ଯଦି ଦେଖିବେ, ଯୋଉମାନେ ଅରିନ୍ଦମ ତ ଆଗରୁ ଛାଡ଼ିଛନ୍ତି, ଯୋଉ ଚିତ୍ର ତାରକାକୁ ନେଇକି ବିଜେଡି ସବୁ ନିର୍ବାଚନରେ ଚାର ପ୍ରଚାର କରି କାମ କରୁଥିଲା, ସେମାନଙ୍କ ଭିତରୁ ଭାବୁଛି ଅଧିକାଂଶ ଧୀରେ ଧୀରେ ଛାଡୁଛନ୍ତି, ଦଳ ଛାଡ଼ିଛନ୍ତି।
ଆଜ୍ଞା।
ସେମାନଙ୍କ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ନେତାଙ୍କୁ ଭେଟିବାର ଆମକୁ ସୁଯୋଗ ଦିଆଗଲାନି, ଆମେ ଅଣଦେଖାଇକି ରହିଲୁ, ଆମକୁ କେହି ପଚାରିଲେ ନାହିଁ। ଏଇ ସମସ୍ତଙ୍କର ଗୋଟିଏ ଅଭିଯୋଗ।
ଆଜ୍ଞା।
ଆଉ ତ କିଛି ମୁଁ ଦେଖୁଛି ଏମାନଙ୍କର ବିଶେଷ ଅଭିଯୋଗ ନାହିଁ, ୟାଙ୍କର ଅଭିଯୋଗ ଏହା। ଏବଂ ତାଙ୍କର ନିକଟ ପାର୍ଟି ହିସାବରେ ଅଧିକାଂଶ ତାଙ୍କ ଭିତରୁ ବିଜେପି କି ଯାଉଛନ୍ତି। ଆଉ ସେଇ ଦୃଷ୍ଟିରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ବିଜେଡିର ଆସନ୍ତା ନିର୍ବାଚନ ପ୍ରଚାରରେ ଦଳର ଯୋଉମାନେ ଷ୍ଟାର ପ୍ରଚାରକ ଥିଲେ, ଚିତ୍ର ତାରକା ଭାବରେ ସେମାନଙ୍କର ଯୋଉ ଭୂମିକା ଥିଲା, ସେଇଟା ନିଶ୍ଚୟ ଦଳର ପ୍ରଚାରରେ କିଛି ପରିମାଣରେ ବାଧାପ୍ରାପ୍ତ କରିବ ନିଶ୍ଚିତ ଭାବରେ।
କେବଳ ସାର୍ ପ୍ରଚାରରେ କାମ କରିବ ନା କ୍ରାଉଡ ପୁଲର ହେବେ ନା ସେ ଭୋଟରେ ବି କନଭର୍ଟ ହବ ଆପଣ ଦେଖନ୍ତି?
ନାଇଁ, ସେ ଲୋକଙ୍କୁ ଜୁଟେଇବାରେ ପ୍ରଚାର କରିବାରେ ସେମାନେ ତ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ ନା। ସେ ଅନୁଭବ ମହାନ୍ତି ବିଗତ ସେଇ ଷ୍ଟାର ପ୍ରଭାବରେ ସେ ରାଜ୍ୟସଭାକୁ ଯାଇଥିଲେ, ଗତଥର ଲୋକସଭାରେ ମଧ୍ୟ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ହରେଇ ଦେଇଥିଲେ। ସେ କଣ କେନ୍ଦ୍ରାପଡ଼ାର ଲୋକ? କିନ୍ତୁ ତାଙ୍କର ଯୋଉ ଜଣେ ଚଳଚ୍ଚିତ୍ର ନାୟକ ହିସାବରେ ତାଙ୍କର ଯୋଉ ପ୍ରଭାବ ଥିଲା, ସେଇ ହିସାବରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସେ ଟିକେ ନିର୍ବାଚିତ ମଧ୍ୟ ହେଇଥିଲେ। ଦଳର ସଂଗଠନ ଉପରେ ନିର୍ଭର କରୁଛି। ଇଏ ଯେଉଁମାନେ ହୁଅନ୍ତୁ କାହିଁ, ଏମାନେ କ୍ରାଉଡ ପୁଲ୍ କରିପାରିବେ, ଏମାନେ ଭୋଟ ଆଣିପାରିବେନି। ଭୋଟଟା କ୍ୟାଡର ମାନେ ଆଣନ୍ତି, ଦଳ ଆଣିବ, ଯିଏ ବି ହଉ। ଏମାନେ ନିଜେ ଭୋଟ କନଭର୍ଟ କରିବାର ଶକ୍ତି ଏମାନଙ୍କର ନାହିଁ। ଭୋଟ କନଭର୍ଟ କରିବେ କ୍ୟାଡର। ଯୋଉ ଦଳ ବେଶୀ କ୍ୟାଡର, ଉପଯୁକ୍ତ କ୍ୟାଡର ଅଛନ୍ତି, ସେମାନଙ୍କୁ ଏମାନେ ଭୋଟକୁ ଆସିଲେ ଏମାନେ ଭୋଟରେ କନଭର୍ଟ କରିବେ।
ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ବି ଦେଉଛନ୍ତି ଆକାଶ ଦାସ ନାୟକ ସାର୍, ଆଜ୍ଞା ସାର୍, ଯଦି ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି କିମ୍ବା ଅନୁଭବ ମହାନ୍ତି ଯୋଗ ଦେଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ ଇଏ ସେତେଟା ଭୋଟରେ ପରିବର୍ତ୍ତନ ହବନି ବା ଭୋଟରେ ଗୋଟେ ବଡ଼ ପ୍ରଭାବ ପଡ଼ିବନି ଆପଣ କହୁଛନ୍ତି?
ଏମାନେ ନିଜେ ଭୋଟ କରିପାରିବେନି, ତେଣୁ ବିଜେଡିର ପ୍ରଚାରରେ କିଛି ବାଧା ସୃଷ୍ଟି ହବ। ନାଇଁ, ମୁଁ ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଆସିବେ ବିଜେପିର ପ୍ରଚାର ଭାରି ପଡ଼ିବ ନିଶ୍ଚିତ ଭାବରେ।
ହଁ।
କାହିଁକିନା ଏଇସବୁ ଷ୍ଟାର ପ୍ରଚାରକ ମାନେ ଯୋଉମାନେ ବିଜେଡିର ଏକଥା ଷ୍ଟାର ପ୍ରଚାରକ ଥିଲେ, ସେମାନେ ବର୍ତ୍ତମାନ ବିଜେପିକି ଆସି ଯୋଗ ଦଉଛନ୍ତି। ଏଠି ଆଜି ମଧ୍ୟ ପ୍ରିୟଦର୍ଶୀ ମଧ୍ୟ ଯୋଗ ଦେବାର ଦଉଛନ୍ତି। ପ୍ରିୟଦର୍ଶୀ ମଧ୍ୟ ବିଧାୟକ ଥିଲେ, ସେ ଷ୍ଟାର ନୁହନ୍ତି, କିନ୍ତୁ ତାଙ୍କର ଗୋଟେ ସଂଗଠନ ଥିଲା, ଯାହା କହିଥିଲେ ବିଜେଡି ବହୁତ ଦିନ କାମ କରୁଥିଲେ।
ଆଜ୍ଞା।
ଏହାର ଦଳ ଦୁର୍ବଳ ହବନି? ଦଳ ନିଶ୍ଚୟ ଦୁର୍ବଳ ହବ। କିନ୍ତୁ ତାକୁ ଦଳକୁ ଦୁର୍ବଳତାକୁ ଏଡେଇବା ପାଇଁ ଆପଣ ଦେଖିବେ ବିଜେଡି କଂଗ୍ରେସ ଦଳରୁ ଅନ୍ୟ ଦଳରୁ ମଧ୍ୟ ଏବେ ବିଜେପିର ବିଧାୟକ ମାନଙ୍କୁ ମଧ୍ୟ ଆଣୁଛି, ନେତାମାନଙ୍କୁ ଆଣୁଛି।
ଆଜ୍ଞା।
ଯେମିତି କଟକର ପ୍ରକାଶ ବେହେରାଙ୍କୁ ଆଣିଲେ କି ନୀଳଗିରିରୁ ଆଣିଲେ, କାଲି ଟିଟିଲାଗଡ଼ର କଂଗ୍ରେସ ନେତାଙ୍କୁ ଆଣିଲେ, ଆଜି ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଉଛନ୍ତି। ତେଣୁ କଟକ କଂଗ୍ରେସ ବିଜେଡି ମଧ୍ୟ ସେ ଜାଗାରେ ଉଦ୍ୟମ କରୁଛି। କିନ୍ତୁ ଏମାନେ ଯୋଉମାନେ ଆସୁଛନ୍ତି, ଏମାନେ ସବୁ ଦଳର ଏକଦା ଷ୍ଟାର ପ୍ରଚାରକ ଥିଲେ। ତେଣୁ ଦଳର ପ୍ରଚାରରେ ନିଶ୍ଚିତ ଭାବରେ କିଛି ଅସୁବିଧା ସୃଷ୍ଟି ହବ। କାରଣ ଦଳ ପ୍ରଚାର ମାନେ ଏବେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରିବ। କେତେ ଦୂର ନବୀନ ପଟ୍ଟନାୟକ ତାକୁ ପୂରଣ କରିପାରିବ ତା ଦେଖିବାର କଥା।
ଆଜ୍ଞା ସାର୍, ନିର୍ବାଚନ ପୂର୍ବରୁ ଆମେ ଦେଖୁ କି ଦଳ ଛାଡ଼ନ୍ତି, କିନ୍ତୁ କ'ଣ ଲାଗେ ଆପଣଙ୍କୁ କି ବାସ୍ତବରେ କାରଣ କ'ଣ ଥାଏ କି ଦଳରେ ଅସନ୍ତୋଷ ନେଇ ବା କଣ ଠେସା କରାଗଲା, ଅଣଦେଖା କରାଗଲା, ଇଏ କାରଣ ତ ଦିଅନ୍ତି, କିନ୍ତୁ କୋଉଟା କୋଉଠି ସିଓର ହେଇ ସାରିଥାନ୍ତି କି ଟିକେଟ ମିଳିବନି?
ନାଇଁ, ଦଳ ହଁ ସିଏ ତ ମୁଖ୍ୟତଃ ନାଇଁ, ସମସ୍ତେ କିଛି ଲୋକ ତ ଟିକେଟ ନେବା ପାଇଁ ଛାଡ଼ନ୍ତି, କିନ୍ତୁ ଏମାନେ ସମସ୍ତଙ୍କ ଅଭିଯୋଗ ହେଲା ଦଳ ଆମକୁ ଅଣଦେଖା କଲା, ଦଳର ନେତାଙ୍କ ସହିତ ଭେଟିବାର ଆମକୁ କୌଣସି ସୁଯୋଗ ବି ହେଲାନି, ଆମ କଥା ଜଣେଇବାରେ ଆମେ ଗୋଟେ ଅଣଦେଖା ହେଇଗଲୁ।
ହଁ।
ଯଦି ଦଳ ତାଙ୍କୁ ନ ପଚାରିଲା, ତେଣୁ ସେ ତାର ବିକଳ୍ପ ପନ୍ଥା କରିଛନ୍ତି।
ଆଜ୍ଞା, କିନ୍ତୁ ସାର୍ ଆପଣ ଦେଖନ୍ତି କି ଯୋଉମାନେ ସାର୍
ତେଣୁ ଆଦର୍ଶଗତ ଭାବରେ ବିଜେଡି ତ୍ୟାଗ କରିଛନ୍ତି ବା ଆଦର୍ଶଗତ ଭାବରେ ବିଜେପି ଯୋଗ ଦଉଛି, ଏକଥା ମଧ୍ୟ କହିହବନି।
ହଁ ଆମେ କେବଳ ସାର୍ ଯଦି ଆକାଶ ଦାସଙ୍କ ନାୟକ ସାର୍, ଆମେ ଯଦି କେବଳ ଆକାଶ ଦାସ ନାୟକଙ୍କ କଥା ଦେଖିବା, ଆକାଶ ତାଙ୍କ ନିର୍ବାଚନ ମଣ୍ଡଳୀରେ ବୁଲୁଥିଲେ।
ସନ୍ତୁଷ୍ଟ ନଥିଲେ।
ପୂର୍ବରୁ ଆମେ ଦେଖିଛୁ ସେ ଲୋକଙ୍କ ସହିତ ମିଶିବା, ବିଭିନ୍ନ କାର୍ଯ୍ୟକ୍ରମରେ ମିଶିବା, ଏ କାମ ଆମେ ଆକାଶଙ୍କର ଦେଖିଛୁ। କିନ୍ତୁ ବାକି ସପୋଜ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ୟାଙ୍କ ବିରୁଦ୍ଧରେ ଅଭିଯୋଗ ଥାଏ କି ଏମାନେ ଜିତିଗଲା ପରେ ଆଉ ନିର୍ବାଚନ ମଣ୍ଡଳ ଯାଇନାହାନ୍ତି। ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅଭିଯୋଗ ବହୁତ ଥର ହେଇଛି କି ଭୁଲି ଯାଇଛନ୍ତି, ଯଦିଓ ପାରିବାରିକ ସମସ୍ୟା ଥିଲା, ସେଥିରେ ଛନ୍ଦି ହେଇଥିଲେ, କିନ୍ତୁ ଆଉ ନିର୍ବାଚନ ମଣ୍ଡଳୀ ଯାଇନାହାନ୍ତି। ଇଏ ଅଭିଯୋଗ ଗୁଡ଼ିକୁ ଆପଣ କେମିତି ଦେଖନ୍ତି? ସେ କ୍ଷେତ୍ରରେ ଦଳ ପୁଣି ଥରେ ରିସ୍କ ନେବ କି?
ନାଇଁ, ଆକାଶକୁ ଗତ ଥର ମଧ୍ୟ ନିର୍ବାଚନ ଟିକେଟ ଦିଆହେଇନଥିଲା। ଟିକେଟ ନଦେଲା ପରେ ମଧ୍ୟ ଦଳ ତାଙ୍କୁ ବ୍ୟବହାର କରୁଥିଲା, ଉପଯୋଗ କରୁଥିଲା ବିଭିନ୍ନ କାର୍ଯ୍ୟକ୍ରମରେ। ଆପଣ ଯଦି ଲକ୍ଷ୍ୟ କରିଥିବେ, ବ୍ୟବହାର କରୁଥିଲା, ଅନ୍ୟ କାର୍ଯ୍ୟକ୍ରମ ବ୍ୟବହାର କରୁଥିଲା।
ମୋ କଲେଜର ଅଧ୍ୟକ୍ଷ ଥିଲେ,
କିନ୍ତୁ ଗଲା କିଛି ଦିନ ହେଲା ସେ ନିଷ୍ପତ୍ତି ହେଇଥିଲେ ତାଙ୍କୁ ପୁଣି ବିଧାୟକ ଭାବରେ ଦଳ ମନୋନୀତ କରିବ। ସେ ଆଶା ମଧ୍ୟ ତାଙ୍କର ବୋଧେ ପୂରଣ ହେବାର କୌଣସି ସମ୍ଭାବନା ନ ଦେଖିବାରେ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି।
ଆଜ୍ଞା, କେବଳ ସାର୍ ଆକାଶଙ୍କ କଥା ନୁହେଁ, ଅନୁଭବ ଯେତେବେଳେ ପାରିବାରିକ ବିବାଦରେ ଛନ୍ଦି ହେଲେ ତା ପରଠାରୁ ଦଳ ତାଙ୍କୁ ଦୂରେଇ ଦେଇଥିଲା କିମ୍ବା ସେ ଦଳୀୟ କାର୍ଯ୍ୟକ୍ରମରେ ବେଶୀ ଯୋଗ ଦେଉନଥିଲେ, ନିର୍ବାଚନ ମଣ୍ଡଳୀକୁ ବି ଯାଉନଥିଲେ।
ତାଙ୍କ ପାରିବାରିକ ବିବାଦ ସକାଶେ ଦଳ ତାଙ୍କଠୁ ଦୂରତା ରକ୍ଷା କରୁଥିଲା।
ଆଜ୍ଞା,
ଖାଲି ଦୂରତା ରକ୍ଷା ନୁହଁ, ସେ ପାରିବାରିକ ବିବାଦରେ ଦଳ ତାଙ୍କୁ ସାହାଯ୍ୟ କଲାନି, ଦଳ ତାଙ୍କ ପଛରେ ଛିଡା ହେଲାନି। Abandoned by the party ସେ ଫିଲ୍ କରିଛନ୍ତି, ତେଣୁ ସେ ନିଷ୍ପତ୍ତି ନେଉଛନ୍ତି।
ଓକେ, କିନ୍ତୁ ସାର୍ କଟକକୁ ନେଇ ଆପଣଙ୍କର ପ୍ରେଡିକ୍ସନ କ'ଣ? ଭାରତୀୟ ଜନତା ପାର୍ଟି ଏଯାଏ କଟକ ଲୋକସଭା କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରେନି। ଏପଟେ ଅନୁଭବ ଦଳ ଛାଡୁଛନ୍ତି, କଟକର ବଡ଼ ଚେହେରା, ସେପଟେ ଭର୍ତ୍ତୃହରି ମହତାବ ଦଳରେ ମିଶୁଛନ୍ତି, ବିଜେପିରେ ମିଶୁଛନ୍ତି, ଅରିନ୍ଦମ ବିଜେପିରେ ଯୋଗ ଦେଉଛନ୍ତି ବିଜେଡି ଛାଡ଼ି। ତ ୟା ଭିତରେ ବଡ଼ ବଡ଼ ଚେହେରା ମଧ୍ୟ ଭାରତୀୟ ଜନତା ପାର୍ଟି ନିକଟରେ ଅଛନ୍ତି ଏବଂ ଅନୁଭବ କହୁଛନ୍ତି ମୁଁ ଦଳ ଛାଡ଼ିଛି କିନ୍ତୁ ନିର୍ବାଚନ ନିହାତି ଲଢ଼ିବି।
ନାଇଁ, ତାଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିପାରନ୍ତି, ବିଶେଷ ଭାବରେ ଭର୍ତ୍ତୃହରି ମହତାବ ହେଇପାରନ୍ତି, ଅନୁଭବ ହେଇପାରନ୍ତି। ତାଙ୍କର ଆଉ ଗୋଟେ ଆସନ ଅଛି, କନ୍ଧମାଳ ଆସନ ଅଛି। କନ୍ଧମାଳ ଆସନକୁ ମଧ୍ୟ କୌଣସି ଚିତ୍ର ତାରକା ଯାଇପାରନ୍ତି।
ଓକେ, କିନ୍ତୁ କଟକକୁ ନେଇକି ଯୋଉଠି କଟକର ତିନି ବଡ଼ ଚେହେରା ବିଜେଡି ଛାଡୁଛନ୍ତି, ସେଠି ବିଜେଡି ପାଇଁ କିଛି ଅଡୁଆ ସୃଷ୍ଟି କରିପାରେ କି? ଭୋଟ ପ୍ରତିଶତ ହ୍ରାସ ବା ଅଙ୍କ କିଛି ବିଗିଡ଼ିବା, ୟାକୁ ଆପଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଏମାନେ ତ ମୁଁ କହିଛି ଏମାନେ ଭୋଟ ପ୍ରଚାରକ ହେଇପାରନ୍ତି, କିନ୍ତୁ ଭୋଟରେ ଲୋକମାନଙ୍କୁ କନଭର୍ଟ କରିବାର କାପାସିଟି କ୍ୟାଡର ମାନଙ୍କ ଉପରେ ନିର୍ଭର କରେ। ଯୋଉ ଦଳର କ୍ୟାଡର ଷ୍ଟ୍ରେଂଥ ବେଟର, ସେଇ ଦଳ ଜିତିବ ନିର୍ବାଚନ।
ଓକେ,
କେତେ କ୍ୟାଡର ମୋବିଲାଇଜେସନ ଆପଣ କରୁଛନ୍ତି, ଯୋଉମାନେ ଆପଣ ଜନମତକୁ କନଭର୍ଟ କରିକି ଭୋଟରେ ଟ୍ରାନ୍ସଲେଟ କରିବେ। ଏଇ ଯୋଉ ଚିତ୍ର ତାରକା ମାନେ କୋଉଠି ଏ କଥା କରିପାରିବେନି, ସେ ଶକ୍ତି ସେମାନଙ୍କର ନାହିଁ, ଏଇଟା କ୍ୟାଡର ମାନେ କରିବେ।
କିନ୍ତୁ
ତ ତାଙ୍କର କାମ ବଳରେ ତ ଲୋକପ୍ରିୟତା ହାସଲ କରିନାହାନ୍ତି, ତାଙ୍କ ଚଳଚ୍ଚିତ୍ର ବଳରେ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଜନସେବା କରିକି ତ ଲୋକପ୍ରିୟତା ହାସଲ କରିନାହାନ୍ତି। ସେ ଦି ଥର ସାଂସଦ ଥିଲେ, ସାଂସଦ ଭାବରେ ତାଙ୍କ କାର୍ଯ୍ୟ ଯୋଗୁଁ ତ ଲୋକପ୍ରିୟତା ନାହିଁ ନା। ସେ ବର୍ତ୍ତମାନ ଜଣେ ଚିତ୍ରତାରକା ହିସାବରେ ତାଙ୍କର ଯୋଉ ଲୋକପ୍ରିୟତା ଅଛି, ତାପରେ ସେ ଯୁଆଡେ ଯିବେ ଲୋକ ଆସିବେ, ଲୋକ ରୁଣ୍ଡ ହେବେ, କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା ଦାୟିତ୍ୱ ହଉଛି କ୍ୟାଡର ମାନଙ୍କର। ଯୋଉ ଦଳର କ୍ୟାଡର ଷ୍ଟ୍ରେଂଥ ବେଶୀ, ସେ ଦଳ ଆର ତାର ଉପଯୋଗ କରିପାରିବ। ଆଗରୁ ବିଜେଡି ଥିଲେ, ବିଜେଡିର କ୍ୟାଡର ଷ୍ଟ୍ରେଂଥ ଥିଲା, ସେ ଉପଯୋଗ କରିଥିଲେ। ବର୍ତ୍ତମାନ ବିଜେପି ଯଦି କ୍ୟାଡର ଷ୍ଟ୍ରେଂଥ ବଢେଇବ ତାହେଲେ ହବ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍ 2019ରେ ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରାର୍ଥୀ କରି ବିଜୁ ଜନତା ଦଳ ଗୋଟେ ବଡ଼ ରିସ୍କ ନେଇଥିଲା ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ହେଭିୱେଟଙ୍କ ବିପକ୍ଷରେ ଛିଡ଼ା କରାଇଥିଲା। ଅନୁଭବ ମହାନ୍ତି 1,50,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ। ତ ଇଏ କଥା ବି ଭୁଲିବା କଥା ନୁହେଁ କି 1,50,000 ଗୋଟେ ବଡ଼ ବ୍ୟବଧାନ ଥିଲା।
ନାଇଁ ନାଇଁ, ଶୁଣନ୍ତୁ, ଏଗେନ୍ ଦେଖନ୍ତୁ, ସେଟା କୋଉଠି? କେନ୍ଦ୍ରାପଡ଼ା।
ଆଜ୍ଞା,
ଆପଣ କେନ୍ଦ୍ରାପଡ଼ାଟା ଗୋଟେ ବିଜୁ ଜନତା ଦଳ ଗୋଟେ ଗଡ଼, ବିଜୁ ପଟ୍ଟନାୟକ କର୍ମଭୂମି ବୋଲି ତାକୁ କୁହାଯାଉଛି। ସେଠି ବିଜୁ ଜନତା ଦଳ ଦେଖନ୍ତୁ, 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦମଦାର ସଂଗଠନ ଅଛି। ଆପଣ ଦେଖନ୍ତୁ ତାଙ୍କ ବିଧାୟକ ମାନେ କେତେ କେତେ ମାର୍ଜିନ ଜିତିଛନ୍ତି ସବୁ, ଆପଣ ତାକୁ ହିସାବ କଲେ, ତାକୁ ଯଦି ହିସାବ କରିବେ ଲୋକସଭା ପ୍ରାର୍ଥୀ ତ ତାଠୁ କମରେ ଭୋଟ ଜିତିଛନ୍ତି ବୋଲି ମୁଁ କହିବି। ଆପଣ ଦେଖନ୍ତୁ ତାଙ୍କର 7 ଜଣ ଲୋକସଭା ପ୍ରାର୍ଥୀ କେତେ କେତେ ମାର୍ଜିନ ଜିତିଛନ୍ତି। ତେଣୁ ଏଇଟା ଗୋଟାଏ ନୂଆ କଥା କିଛି ନୁହେଁ। କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ଯୋଉ ଚିତ୍ରତାରକା ହିସାବରେ ତାଙ୍କ ଲୋକପ୍ରିୟତା ଅଛି, ସେ ଯୁଆଡେ ଯିବେ ଲୋକ ହେବେ, ଲୋକମାନେ ଆସିବେ, ସେ ଭଲ କମ୍ୟୁନିକେଟ କରିପାରନ୍ତି। କିନ୍ତୁ ତାଙ୍କର ସେକୁ ଭୋଟରେ କନଭର୍ଟ କରିବାର ଦାୟିତ୍ୱ କ୍ୟାଡର ମାନଙ୍କର। ବିଜେପି ଯଦି କ୍ୟାଡର ମୋବିଲାଇଜେସନ କରିପାରିବ ତାହେଲେ କଟକରେ ଗୋଟେ ବଡ ଚ୍ୟାଲେଞ୍ଜ ଦେଇପାରିବ।
ଠିକ ଅଛି, କଟକରେ ଚ୍ୟାଲେଞ୍ଜ ଦେଇପାରେ, କିନ୍ତୁ ସେ ସଂଗଠନଟା କୋଉଠି ନା କୋଉଠି ବିଜୁ ଜନତା ଦଳର ବେଶ ଶକ୍ତ ଥିବା ଆମେ ଦେଖିଛୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରବି ଦାସ ଯୋଡ଼େଇଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ କି କିଛି ଦିନ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିବା, ଅରିନ୍ଦମ ରାୟ ଦଳ ଛାଡ଼ିବା, ଏଥିସହିତ ତାପରେ ଆକାଶ ଦାସ ନାୟକ, ଆଜି ସକାଳୁ କିଛି ସମୟ ପୂର୍ବରୁ ଅନୁଭବ ମହାନ୍ତି ଦଳ ଛାଡ଼ିବା, ଚାରି ବଡ଼ ସିନେ ତାରକା ଦଳ ଛାଡ଼ୁଛନ୍ତି ବିଜୁ ଜନତା ଦଳ। ଏବଂ ଯୋଉଠି ସିଦ୍ଧାନ୍ତ ଯୋଗ ଦେଇସାରିଛନ୍ତି ବିଜେପିରେ, ଅରିନ୍ଦମ ବି ବିଜେପିରେ ଯୋଗ ଦେଇସାରିଛନ୍ତି, ସେଠି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦିଲ୍ଲୀରେ ଯାଇ ପଦ୍ମ ଧରିପାରନ୍ତି। ଏବଂ ୟା ଭିତରେ ବଡ଼ ବଡ଼ ସିନେ ତାରକା, ଯାହାଙ୍କୁ ନେଇକି ପୂର୍ବରୁ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଭାବେ ବ୍ୟବହାର କରିଛି, ଯେଉଁମାନେ କ୍ରାଉଡ୍ ପୁଲର, ସେମାନେ ଦଳ ଛାଡ଼ିବା କୋଉଠି ନା କୋଉଠି ଦଳ ପାଇଁ ଏକ ଝଟକା। କାରଣ ଯେତେବେଳେ କ୍ୟାମ୍ପେନିଂ କରିବାକୁ ଯାଆନ୍ତି, ଗୋଟେ ବଡ଼ ମାତ୍ରାରେ ଲୋକଙ୍କୁ ଏମାନେ ଆକର୍ଷିତ କରିପାରନ୍ତି। କିନ୍ତୁ ସେ କ୍ଷେତ୍ରରେ ଆମେ କିଛି ଦିନ ଧରି ଦେଖିଥିଲୁ, ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଛନ୍ଦି ହେଲା ପରେ ଦଳଠାରୁ ଦୂରେଇ ଯାଇଥିଲେ, ଦଳ ତାଙ୍କୁ ସହଯୋଗର ହାତ ବଢ଼ାଇ ନଥିଲା ଏବଂ ସେ କ୍ଷୋଭ ପ୍ରକାଶ କରି ଏବଂ ସେ ଦେଖା କରିପାରୁନଥିଲେ ମୁଖିଆଙ୍କୁ, କଣଠେସା ଭଳି ଅନୁଭବ କରିବା, ଅଣଦେଖା ଭଳି ଅନୁଭବ କରିବା ଭଳି ଏ କାରଣ ଦର୍ଶାଇ ଅନୁଭବ ଆଜି ଦଳ ଛାଡ଼ିଛନ୍ତି।